ब्रांचेस हैं और भुवनेश्वर अंचल में हमारा ये 62nd branch है। तो अगर आप देख रहे होंगे, ये ब्रांच में जो हमारा एम्बियंस बना है, आप बाकी इधर में और भी हमारे पब्लिक सेक्टर बैंक्स हैं, लेकिन जो हमारा बैंक ऑफ बड़ौदा का जो उद्देश्य होता है कि हम कैसे उत्तम ग्राहक सेवा दे सकें, तो उसी मकसद से जब हम कोई भी ब्रांच अपना खोलते हैं तो हम देखते हैं कि ग्राहक जब ब्रांच के अंदर आए तो उनको ऐसा फील हो कि वो एक कोई अच्छी जगह आए हैं, ताकि उनको ऐसा नहीं लगे कि जल्दी से हम ये ब्रांच से निकल के चले जाएं। तो इसी तरह हम लोग ये जो भी ब्रांच अगर आप देखेंगे, वो रूरल एरिया में हो या सेमी अर्बन एरिया में हो, तो हम लोग को ये उद्देश्य होता है कि ब्रांच हम सुंदर से बनाएं ताकि ग्राहक यहाँ पे खुद चल के यहाँ पे आए। और जो ग्राहक सेवा है, अगर आप देखेंगे, जो बैंक ऑफ बड़ौदा का ग्राहक सेवा है बहुत ही अलग से दूसरे बैंक से हम लोग अलग हैं, क्योंकि कोई भी कस्टमर यहाँ पे आता है, कोई भी ग्राहक यहाँ पे आता है तो उनको हम काफ़ी अच्छी तरह welcome करते हैं। और उद्देश्य जो बैंक ऑफ बड़ौदा का है कि किस तरह से हम यहाँ पे उच्चतम ग्राहक सेवा भी दें।
ସାର୍ ଆଜ୍ଞା, ଆମର ଗଣିଆ ବ୍ରାଞ୍ଚରେ ଏବେ ଯେଉଁ ନୂଆ ବ୍ରାଞ୍ଚଟି ଖୋଲା ହେଇଛି, ମୁଁ ଏବେ ଏଥିରେ ବ୍ରାଞ୍ଚ ମ୍ୟାନେଜର ହିସାବରେ ପୋଷ୍ଟ ହେଇକି ଆସିଛି। ନୟାଗଡ଼ ଭଳିଆ ଏମିତି ଜାଗାରେ ପ୍ରଥମ ଥର ମୁଁ ଆସିଛି। ମୁଁ କେଉଁଝରର ଲୋକ। ଆଉ ଆସିଲା ପରେ ବହୁତ କିଛି ମୋତେ ଭଲ ଲାଗିଛି। ମାନେ କ'ଣ ପାଇଁ ନା ଯେଉଁ ଲୋକମାନଙ୍କ ସହିତ ଆସିଲା ପରେ, ମାନେ ଯେ ଆରମ୍ଭ ହେବା ପୂର୍ବରୁ କମ୍ ସେ କମ୍ ଏଇଠି 15ରୁ 20 ଦିନ ରହିସାରିଲିଣି। ବହୁତ ଲୋକଙ୍କ ସହିତ କଥାବାର୍ତ୍ତା କରିଛି। ଏ ଏରିଆକୁ ଧୀରେ ଧୀରେ ଜାଣୁଛି ଆଉ ଜାଣିଲିଣି ବି। ଲୋକଙ୍କ ସହିତ ମିଶିଲା ପରେ ଜଣାପଡ଼ୁଛି ଏଇଠି ଭଲ ବିଜନେସ୍ ବି ହେଇପାରିବ ଆଉ ଆମ ବ୍ରାଞ୍ଚ ଯେଉଁ ଖୋଲୁଛି ବହୁତ ବଢ଼ିଆ ଚାଲିବ। ଆଉ ଏଇସବୁ ଆଶାରେ ଆମର ଯେଉଁ ଆଗରୁ ବି ମାଇଣ୍ଡଟା ସେଟଅପ୍ ଥିଲା କି ଏଇଠି ବ୍ରାଞ୍ଚରେ ଆମେ ଯଦି କାମ ଆରମ୍ଭ କରିବା, କେମିତିଆ ଭଲରେ ହବ, କେମିତି କ'ଣ ହବ। ମୋତେ ଲାଗୁଛି ମୋ ଫ୍ୟୁଚରରେ ଆମେ ଡେଫିନେଟଲି ଭଲ ବିଜନେସ୍ କରିବୁ ଆଉ ଲୋକଙ୍କ ସହିତ। ଆଜ୍ଞା, ଡେଫିନେଟଲି ଚାଲିବ। କ'ଣ ପାଇଁ ନା ଅଲରେଡ଼ି ଚାରିଟା ବ୍ୟାଙ୍କ ଅଛି। ସବୁ ବ୍ୟାଙ୍କ ମାନେ କିଛି ଆନାଲିସିସ୍ କରିକି ଏଇଠି ଅଛନ୍ତି। ସେମାନେ ଜାଣିଛନ୍ତି ବିଜନେସ୍ ଅଛି, ଲୋକ ଭଲ ଅଛନ୍ତି, ତାଙ୍କ ବିଜନେସ୍ ଚାଲିଛି, ସେମାନେ କରୁଛନ୍ତି। ଆଉ ଆମ ବ୍ରାଞ୍ଚ ଯଦି ଆସିଛି, ଆମ ବ୍ୟାଙ୍କ ଏଠି ଆସିଛି, କାମ କରୁଛି, ସେ ବିଜନେସ୍ ଦେଖିଛି, କମ୍ପିଟିସନ ଭିତରେ ପଶିଛି। ପଶିଲା ମାନେ କମ୍ପିଟିସନ ହେଲେ ଡେଫିନେଟଲି ସର୍ଭିସ ବି ବଢିବ, ଲୋକଙ୍କ ଭିତରେ ଆଶା ବଢିବ କି ଭାଇ କୋଉ ବ୍ୟାଙ୍କ ଭଲ, କ'ଣ ହବ। ସେମାନେ ନିଜେ ଚଏସ୍ ଗୋଟେ ମିଳିପାରିବ। ସେମାନେ ସେଇ ହିସାବରେ ଯେମିତି ଭଲ ସର୍ଭିସ ମିଳିବ, ସେମାନେ ଡେଫିନେଟଲି
ଆଉ ଗୋଟେ କଥା ଆଜ୍ଞା, ଯୋଉ ଆମର ଆପଣଙ୍କର ଘର ଓନର ଯିଏ ନୀର ବାବୁ, ତାଙ୍କର ପ୍ରୟାସ ବି ଏଇଠି ଲୋକମାନଙ୍କ ସହିତ ଆଲୋଚନା, ସେ ବହୁତ ସହଯୋଗ କରିଛନ୍ତି ଆପଣଙ୍କ।
ଆଜ୍ଞା। ଆଜ୍ଞା। ମୁଁ ଆସିଲା ପରେ ମୋ ପ୍ରଥମ ଟଚ୍ ପଏଣ୍ଟ ଥିଲା ଆମ ଏ ଘର ଓନର। ତାଙ୍କଠୁ ବହୁତ କିଛି ଜାଣିପାରିଲି। ଧୀରେ ଧୀରେ କରିକି ଗଣିଆର ବହୁତ ବହୁତ ଲୋକଙ୍କ ସହିତ ଚିହ୍ନା ପରିଚୟ ହେଲା ତାଙ୍କ ଥ୍ରୁରେ ହିଁ। ଆଉ ଇମ୍ପ୍ରେସନଟା ବହୁତ ଭଲ ଆସିଛି। ତାଙ୍କର ଯେମିତି ଟଚ୍ ଅଛି ଆମ ବ୍ୟାଙ୍କ ସହିତ, ଡେଫିନେଟଲି ସେଇଟା ଆମକୁ ହେଲ୍ପ କରିଛି। ଆଉ ଏଇଟା ସେ ତାଙ୍କ ବିନା ଏ ବ୍ରାଞ୍ଚ ବିଲକୁଲ ଆରମ୍ଭ ହେଇପାରିନଥାନ୍ତା।
ଆଜି ଆମର ଇଏ ହେଉଛି 62 ବ୍ରାଞ୍ଚ ଆମର ଖୋଲିଲା, 62 ବ୍ରାଞ୍ଚ ଆମର ବ୍ୟାଙ୍କ ଅଫ୍ ବରୋଦାର ଆମର କ୍ଷେତ୍ରୀୟ କ୍ଷେତ୍ର ଆପଣଙ୍କର ଭୁବନେଶ୍ୱର ଅଞ୍ଚଳ ଖୋଲିଲା। ଆଉ ବ୍ୟାଙ୍କ ଅଫ୍ ବରୋଦା ଏବେ ଓଡ଼ିଶାରେ ତାଙ୍କର ରାପିଡ଼ ଏକ୍ସପେନ୍ସନରେ ଚାଲିଛି। ଆମର ବ୍ୟାଙ୍କ ଅଫ୍ ବରୋଦା ଗୋଟେ ଅଗ୍ରଣୀ ବ୍ୟାଙ୍କ। ଆପଣ ଯଦି ଦେଖିବେ, ସବୁ କ୍ଷେତ୍ରରେ ଗ୍ରାହକ ସେବା ହଉ, ଆପଣଙ୍କର ଟେକ୍ନୋଲୋଜି ହଉ ଆଉ ବ୍ୟବସାୟ ହଉ, ସେ ସବୁଥିରେ ଆପଣଙ୍କ ଗଭର୍ଣ୍ଣମେଣ୍ଟର ସ୍କିମ୍ ହେଲା। ଏବେ ଆମର ରିସେଣ୍ଟଲି ଆମକୁ SLBCରେ ଆମ ବ୍ୟାଙ୍କକୁ ଗୋଟେ ସବୁଠୁ ବେଷ୍ଟ ବ୍ୟାଙ୍କ ଦିଆଯାଇଛି। ମ୍ୟାଡ଼ାମ୍ ରିସିଭ୍ କରୁଛନ୍ତି ଆୱାର୍ଡ଼, ଯେଉଁଥିରେ କି ଆମ second best bank for the government scheme implementation ପାଇଁ ଆମକୁ ଦିଆଯାଇଛି। ଆଉ ସେଇ ମାଧ୍ୟମରେ ଆମର ବି ଏକ୍ସପେନ୍ସନ୍ ବହୁତ ରାପିଡ଼ଲି ଚାଲିଛି। ଆମର ବ୍ରାଞ୍ଚେସ୍ ଏବେ ବହୁତ ଖୋଲା ହେଉଛି ଆଉ ଆଗାମୀ ଭବିଷ୍ୟତରେ ବି ବହୁତ ବ୍ରାଞ୍ଚେସ୍ ଖୋଲିବ। ଆଉ ସେଇ ଇଏରେ ଏଠି ଗଣିଆରେ ଖୋଲା ହେଇଛି। ଗଣିଆ ବ୍ଲକରେ ଏଇଟା ହେଉଛି ଆମର ଫାଷ୍ଟ ବ୍ୟାଙ୍କ। ଆଉ ଆମେ ସେଇ ଆପଣମାନଙ୍କ ସେବା ଆଉ ଆପଣଙ୍କର ଗ୍ରାହକ ସେବାକୁ ଦେଖିକି ଆମ ବ୍ରାଞ୍ଚଟାକୁ ସେଇଭଳି ଆମେ ଭଲ ତିଆରି କରିବା ପାଇଁ ଚେଷ୍ଟା କରୁଛୁ। ଆଗକୁ ବି ଆହୁରି ଆକୁ।